ସାଙ୍ଗମାନେ, ଏଠାରେ ଏକ ରାକ୍ଷସଟିକୁ ଗୋଟିଏ ରାଜ୍ୟର ସୈନିକମାନେ ତା ହାତ ଗୋଡ଼କୁ ବାନ୍ଧି ଏକ ନଦୀ କୂଳରେ ପକାଇ ଦେଇଥିଲେ। ତାପରେ ସେଇ ରାକ୍ଷସଟି ବହୁତ ଜୋରରେ ରାଗି ଯାଇ ଜୋରସୋରରେ ଚିଲେଇବାକୁ ଲାଗୁଛି ଏବଂ ସେଇ ରାକ୍ଷସଟି ସେଠାରୁ ଉଠି ପଡ଼ିବାକୁ ଲାଗୁଛି, ଯାହା ଫଳରେ ସେଇ ରାକ୍ଷସଟିକୁ ବାନ୍ଧୁଥିବା ସୈନିକମାନେ ଛିଟକି ଯାଇ ଇଆଡ଼େ ସିଆଡ଼େ ପଡ଼ିବାକୁ ଲାଗୁଛନ୍ତି। ତାପରେ ସେଇ ରାକ୍ଷସଟି ସେଠାରୁ ଉଠି ପଡ଼ି ସମସ୍ତ ସୈନିକମାନଙ୍କୁ ଗାଳି ଦେବାକୁ ଲାଗୁଛି। ଏହି ସମୟରେ ଏକ ରାଜାଟି ଏକ ଘୋଡ଼ାଟିରେ ଆସି ସେ ରାକ୍ଷସର ଗୋଡ଼କୁ ଏକ ଟେଣ୍ଟା ମାରିବାକୁ ଲାଗୁଛି
ଏବଂ ସେ ରାକ୍ଷସର ଗୋଡ଼ ଫୁଟିଯିବା କାରଣରୁ ସେ ଆ ବୋଲ ଆ ବୋଲ କହି ଚିଲେଇବାକୁ ଲାଗୁଛି।
ତାପରେ ସେଇ ତଳେ ଥିବା ସୈନିକମାନେ ଏକ ଦଉଡ଼ିରେ ହୁକ୍ କରି ସେ ରାକ୍ଷସର ପ୍ୟାଣ୍ଟକୁ ପକେଇବାକୁ ଲାଗୁଛନ୍ତି ଏବଂ ସେଇ ହୁକଟି ରାକ୍ଷସର ପ୍ୟାଣ୍ଟରେ ଲାଗିଯିବା ପରେ ସେଇ ସୈନିକମାନେ ସେ ଦଉଡ଼ିକୁ ଟାଣିବାକୁ ଲାଗୁଛନ୍ତି,
ଯାହା ଫଳରେ ସେ ରାକ୍ଷସଟି ତଳେ ପଡ଼ିଯାଉଛି ଏବଂ ସେ ବେହୋସ ହୋଇଯାଉଛି।
ଆଗକୁ ସେଇ ରାକ୍ଷସଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ପଇସା ଠାରୁ ନିଜର ବାପାଙ୍କୁ ଅଧିକ ଭଲ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ବାପା ଲେଖିଦିଅନ୍ତୁ। ତାପରେ ସେ ରାକ୍ଷସର ଯେତେବେଳେ ଚେତା ଫେରି ଆସୁଛି, ସେ ରାକ୍ଷସଟି ଦେଖିବାକୁ ଲାଗୁଛି କିଛି ସୈନିକମାନେ ତା ହାତ ଗୋଡ଼କୁ ବାନ୍ଧି ଏକ ଗାଡ଼ି ଉପରେ ଶୁଆଇ ଦେଇ ତାଙ୍କ ରାଜ୍ୟକୁ ନେଇଯିବାକୁ ଲାଗୁଛନ୍ତି।